ରାଜ୍ୟରେ ମରୁଡ଼ି ସ୍ଥିତିକୁ ଗମ୍ଭୀରତାର ସହିତ ନେଉନାହାନ୍ତି ରାଜ୍ୟ ସରକାର। ମରୁଡ଼ି ପ୍ରସଙ୍ଗରେ ବିଧାନସଭାରେ ରାଜସ୍ୱ ମନ୍ତ୍ରୀଙ୍କର ବକ୍ତବ୍ୟରୁ ଏହା ସ୍ପଷ୍ଟ ବୋଲି କହିଛି ବିଜେପି। ବିଜେପିର ବରିଷ୍ଠ ନେତା ଅର୍ଥାତ୍ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି କି ରାଜ୍ୟରେ ପ୍ରାୟ 2.5 ମାସ ହେବ ବର୍ଷା ହୋଇନାହିଁ।
ଟର୍ମ ପ୍ଲାନିଂ ବିଷୟରେ କହିବି, ସର୍ଟ ଟର୍ମ ପ୍ଲାନିଂ ବିଷୟରେ କହିବି।
ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି।
ଇମିଡିଏଟ୍ ଲିଫ୍ଟ ପଏଣ୍ଟ ସଚଳ କରିବାର କାର୍ଯ୍ୟକ୍ରମ ମୁଁ ଥିଲାବେଳେ
27ଟି ଜିଲ୍ଲାରେ ଭୟାବହ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ସ୍ଥାନରୁ ଚାଷୀ ଆତ୍ମହତ୍ୟା ଭଳି ଅଭିଯୋଗ ଆସିଛି।
ଆମେ 100 କୋଟି ଟଙ୍କା ଲିଫ୍ଟ ଇରିଗେସନରେ ଖର୍ଚ୍ଚ କରୁଛୁ।
ବିଜେପିର ଚାରିଜଣିଆ ଟିମ୍ ମରୁଡ଼ି ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କରି ରିପୋର୍ଟ ଦେଇଛନ୍ତି।
ଲିଫ୍ଟ ଇରିଗେସନ ଯଦି ଟିକେ ମରୁଡ଼ି ଆଶଙ୍କା ହେଲା, ମରୁଡ଼ି ମୌସମରେ ହେଇନି 5 ବର୍ଷ ଭିତରେ, ମରୁଡ଼ି ଗୋଟେ ଆସନ୍ନ ହେଇଥିଲା, ମରୁଡ଼ି ବିଧାନସଭାରେ ଡିସ୍କସନ୍ ମୁଁ କରିଥିଲି ଆରମ୍ଭ, ବିରୋଧୀ ଦଳ ଆଣିନଥିଲେ।
ଏଣୁ ସରକାର ମରୁଡ଼ିର ମୁକାବିଲା କରିବା ପାଇଁ ସର୍ବଦଳୀୟ କମିଟି ଗଠନ କରନ୍ତୁ, ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଅନ୍ତୁ ବୋଲି ବିଜେପି ଦାବି କରିଛି।
ଏବଂ ମରୁଡ଼ି ପରେ ମୁଁ ଆପଣଙ୍କୁ ଲଙ୍ଗ ଟର୍ମ ପ୍ଲାନିଂ ବିଷୟରେ କହିବି, ସର୍ଟ ଟର୍ମ ପ୍ଲାନିଂ ବିଷୟରେ କହିବି। ଇମିଡ଼ିଏଟ୍ ଲିଫ୍ଟ ପଏଣ୍ଟ ସଚଳ କରିବାର କାର୍ଯ୍ୟକ୍ରମ ମୁଁ ଥିଲାବେଳେ ଆମେ 100 କୋଟି ଟଙ୍କା ଲିଫ୍ଟ ଇରିଗେସନରେ ଖର୍ଚ୍ଚ କରୁଥିଲୁ। ଲିଫ୍ଟ ଇରିଗେସନ ଯଦି ଟିକେ ମରୁଡ଼ିର ଆଶଙ୍କା ହେଲା, ମରୁଡ଼ି ମୌସମରେ ହେଇନି 5 ବର୍ଷ ଭିତରେ, ମରୁଡ଼ି ଗୋଟେ ଆସନ୍ନ ହେଇଥିଲା, ମରୁଡ଼ି ବିଧାନସଭାରେ ଡିସ୍କସନ୍ ମୁଁ କରିଥିଲି ଆରମ୍ଭ, ବିରୋଧୀ ଦଳ ଆଣିନଥିଲେ। ଏବଂ ମରୁଡ଼ି ପରେ ଇମିଡ଼ିଏଟଲି ମୁଁ ବୁଲିବା ଆରମ୍ଭ କରିଥିଲି ମରୁଡ଼ି ଅଞ୍ଚଳ ଏବଂ ମରୁଡ଼ିର ପ୍ରତିକାର ପାଇଁ ଇମିଡ଼ିଏଟଲି ଯେଉଁ ପାଣି ଯେଉଁଠି ଅଛି ସେଠି ଲିଫ୍ଟ ପଏଣ୍ଟ, ସେଠି ଡିଜେଲ ପମ୍ପ, ସେଠି କିରୋସିନ ପମ୍ପ, ଯାହା ଯାହା ଆଭେଲେବଲ୍ ଯେଉଁ ଏରିଆରେ, ସେଠି ପିଡ଼ିଏସ୍ର କିରୋସିନ ଦେବାର ପ୍ରୋଭିଜନ୍ ନଥିଲେ ବି କିରୋସିନ ଆମେ ହଜାର ହଜାର ଚାଷୀଙ୍କୁ କିରୋସିନ ଆମେ ଦେଇଥିଲୁ। କିରୋସିନ ପମ୍ପ ସବୁ ବାହାରିଥିଲା, ତା ପାଇଁ ପ୍ରୋଭିଜନ୍ ନଥିଲା, ଆମେ ଦେଇଥିଲୁ କିରୋସିନ, ଆମେ ଡିଜେଲ ପମ୍ପ ଦେଇଥିଲୁ। ମୋର କହିବା କଥା ହେଉଛି ଆଜିର ମରୁଡ଼ି ଭୟାବହ ମରୁଡ଼ି ପରିସ୍ଥିତି ଓଡ଼ିଶାରେ 27 ଜିଲ୍ଲାରେ ଆମ I evidence ଆଖିରେ ଯେଉଁଟା ଗୋଟେ ରେଭିନ୍ୟୁ ଡିପାର୍ଟମେଣ୍ଟର ଅଛି, ଆଖିରେ ଦେଖିଲା ପରେ କ୍ରପ୍ କଟିଂ ଅପେକ୍ଷାରେ କେହି ରହନ୍ତିନି। ଇଂରେଜମାନେ କ୍ରପ୍ କଟିଂ ଶବ୍ଦ ରିଲିଫ କୋଡ଼ରେ ଲେଖିଥିଲେ, ସେ ଶବ୍ଦକୁ ଆମେ ସେ ଶବ୍ଦକୁ କାଟି ଦେଇଛୁ। କ୍ରପ୍ କଟିଂ କ'ଣ? କ୍ରପ୍ ତ ନାହିଁ, କଟିଂ କ'ଣ ହେବ? କ୍ରପ୍ ଥିଲେ ତ କଟିଂ ହେବ। ଆମେ ଆଖିରେ ଦେଖିଲୁ, ଆର୍ I ଅଫିସରେ ଚେକ୍ ଲେଖିକି 2007ରେ ବାଣ୍ଟିଲୁ, 2007 କୋଟି ଟଙ୍କା ବାଣ୍ଟିଲୁ। ଆଖିରେ ଦେଖିଲୁ ଧାନ ନଷ୍ଟ ହେଇଛି, ବାଣ୍ଟି ଦିଅ। ଧାନ ହେବାର ନାହିଁ, ସବୁ ପାଣିରେ ଲାଗିଯାଇଛି, ମାଟିରେ ଲାଗିଯାଇଛି, ମରୁଡ଼ି ହେଇଛି। ଯେଉଁଠି କୁଆପଥର ମାଡ଼ ହେଲା, ଯେଉଁଠି ପାଣିରେ ବୁଡ଼ିଗଲା, କାଲାମିଟି ରିଲିଫ ଫଣ୍ଡରୁ ଇମିଡ଼ିଏଟ୍ ସରକାର ପାଖରେ ଯେଉଁ ଟଙ୍କା ଅଛି available fund, calamity relief fund, ସେ ଟଙ୍କାରୁ ସରକାର ଚେକ୍ରେ ଅଗ୍ରିମ ଟଙ୍କା ଦେଇପାରିବେ। ଇନ୍ସୁରାନ୍ସ ରାଜ୍ୟ ସରକାର ଲେଖିକି ଇନ୍ସୁରାନ୍ସ କମ୍ପାନୀ ଏବଂ ଅନ୍ୟମାନଙ୍କୁ ତ୍ୱରାନ୍ୱିତ କରିବେ। Statistical department, irrigation department, revenue department ଏବଂ କୋଅପରେଟିଭ କର୍ପୋରେସନ, ଆମ କୋଅପରେଟିଭ ଡିପାର୍ଟମେଣ୍ଟକୁ ଲଗେଇକି ଇନକ୍ୱାରି ଇନଭେଷ୍ଟିଗେସନ କରିକି ସାରିବା କଥା ଏପର୍ଯ୍ୟନ୍ତ। ଏବଂ ମରୁଡ଼ି ପରର ଅବସ୍ଥା କ'ଣ ହେବ ତା ପାଇଁ ପ୍ଲାନିଂ କରିବା ଯେ ଆମେ ଋଣ ଛାଡ଼ କରିବା ଘୋଷଣା କରିବା, ଯେଉଁଥିପାଇଁ ଚାଷୀ ଆତ୍ମହତ୍ୟା କରିବେ ନାହିଁ।